କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ପଶିଲା ବନ୍ୟା ପାଣି। କାଣୀ ନଦୀ ପାଣି ପଶି ଧୋୟା ଅଞ୍ଚଳ 13ଟି ପଞ୍ଚାୟତ ପାଣି ଘରରେ। ଅମୃତବଣୀ ଛକରେ ଧସିଲା କଂକ୍ରିଟ ପୋଲ, 20 ଫୁଟର ଘାଇ। ଫୁଲୁଛି ମହାନଦୀ। ହୀରାକୁଦର 24 ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ 5 ଫୁଟର ପାଣି, ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣପୁରର ତଳିଆ ଅଞ୍ଚଳରେ ପଶିଲା ପାଣି, ଲୋକେ ଆତଙ୍କିତ। ଲଗାଣ ବର୍ଷା ପରେ ଏବେ ବନ୍ୟା ସ୍ଥିତି। ମୟୂରଭଞ୍ଜ ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଢୁଛି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାର ଜଳସ୍ତର। କେନ୍ଦୁଝର ଆନନ୍ଦପୁର ବିପଦ ସଂକେତ ଉପରେ ବୈତରଣୀ, ତଳିଆ ଅଞ୍ଚଳକୁ ବିପଦ। ଖୋଲିବ ଅପହରଣ ନାଟକର ପରଦା। ଡେଲିଭରି ବୟ ପତିତପାବନକୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ପୋଲିସ। ଯୁବତୀଙ୍କୁ କିଡନାପ କରି ପଳାଇଥିଲା ମଧ୍ୟପ୍ରଦେଶ। ଧଉଳି ଥାନାରେ ପଚରାଉଚରା। ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବାଲେଶ୍ୱରରେ ପହଞ୍ଚି ଚାରିଜଣ ଟିମ୍ର ତଦନ୍ତ। ଏସ୍ପିଙ୍କଠାରୁ ତଥ୍ୟ ସଂଗ୍ରହ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିବାକୁ ଯୋଜନା। ପୁରୀ ଏମାର ମଠରେ ପୁଣି ଚାଲିଲା ଯାଞ୍ଚ। ରୂପା ଇଟା ସନ୍ଦେହରେ ଅନୁସନ୍ଧାନ। ମେଟାଲ ଡିଟେକ୍ଟର ଜରିଆରେ ତନ୍ନ ତନ୍ନ କରି ଖୋଜୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍। ଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଉପସ୍ଥିତ। ଗୁଜରାଟରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଆଜି। ସିଏମ୍ ଭୂପେନ୍ଦ୍ରଙ୍କ ଟିମ୍ରେ ସାମିଲ ହୋଇପାରନ୍ତି 27 ନୂଆ ମନ୍ତ୍ରୀ। ଦିନ 1:30ରେ ଶପଥ ଗ୍ରହଣ ଉତ୍ସବ।